ବାହାଘର ଶାଢ଼ୀ ପିନ୍ଧି ନ୍ୟାସନାଲ ଆୱାର୍ଡ ନେବାକୁ ପହଞ୍ଚିଲେ ଆଲିଆ ଭଟ୍ଟ। ଗଙ୍ଗୁବାଇ କାଠିଆବାଡ଼ି ଫିଲ୍ମ ପାଇଁ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ନ୍ୟାସନାଲ ଆୱାର୍ଡ ଗ୍ରହଣ କରିଛନ୍ତି। ଏ ଦିନଟି ଆଲିଆଙ୍କ ପାଇଁ ବହୁତ ସ୍ପେଶାଲ। ଏଥିପାଇଁ ସେ ସ୍ପେଶାଲ ଆଉଟଫିଟ୍ ମଧ୍ୟ ବାଛିଥିଲେ। ଏଥିପାଇଁ ସେ ସମାରୋହରେ ନିଜ ବାହାଘରର ଶାଢ଼ୀ ପିନ୍ଧି ନ୍ୟାସନାଲ ଆୱାର୍ଡ ନେବାକୁ ପହଞ୍ଚିଥିଲେ ଅଭିନେତ୍ରୀ ଆଲିଆ ଭଟ୍ଟ। ଆଲିଆଙ୍କ ନୂଆ ଲୁକ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏ ଲୁକ୍ ତାଙ୍କର ବିଭାଘରରେ ହିଁ ରହିଥିଲା। ଆଲିଆଙ୍କ ଲୁକ୍ ବିଷୟରେ କହିବାକୁ ଗଲେ, ସେ ଧଳା ରଙ୍ଗର ଏକ ଶାଢ଼ୀ ପିନ୍ଧିଥିଲେ। ଏହାକୁ ସେ ନିଜ ବିଭାଘରରେ ମଧ୍ୟ ପିନ୍ଧିଥିଲେ। ଏ ଶାଢ଼ୀ ସବ୍ୟସାଚୀଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଏ ଶାଢ଼ୀ ସହ ଆଲିଆ ଚୋକର ନେକଲେସ୍ ଏବଂ ଇୟରିଂ ମଧ୍ୟ ପିନ୍ଧିଥିଲେ। ନିଜ ଲୁକ୍କୁ କମ୍ପ୍ଲିଟ୍ କରିବା ପରି ସେ ଏକ ଲାଲ ବିନ୍ଦି ମଧ୍ୟ ପିନ୍ଧିଥିଲେ। କେଶରେ ଧଳା ଗୋଲାପ ମଧ୍ୟ ଲଗାଇଥିଲେ। ପୁରା ଲୁକ୍ରେ ଆଲିଆ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ଫ୍ୟାନ୍ସମାନେ ଆଲିଆଙ୍କର ଏ ଲୁକ୍ ବହୁତ ପସନ୍ଦ କରିଛନ୍ତି। ଆଲିଆ ତାଙ୍କ ସ୍ୱାମୀ ରଣବୀର କାପୁର ସହିତ ଏ ଇଭେଣ୍ଟରେ ପହଞ୍ଚିଥିଲେ। ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି ବିଷୟରେ କହିବାକୁ ଗଲେ, ଫିଲ୍ମରେ ପାଞ୍ଚଟି ମୁଖ୍ୟ କ୍ୟାଟେଗୋରୀରେ ନ୍ୟାସନାଲ ଆୱାର୍ଡ ଜିତିଛି। ଫ୍ୟାନ୍ସମାନେ ଏ ଫିଲ୍ମକୁ ଖୁବ୍ ପସନ୍ଦ କରିଥିଲେ। ଏ ଫିଲ୍ମରେ ଶାନ୍ତନୁ ମହେଶ୍ୱରୀ, ବିଜୟ ରାଜ, ଅଜୟ ଦେବଗନ ଏବଂ ଜିମ୍ ସରଫ ନଜର ଆସିଥିଲେ। ସୂଚନାଯୋଗ୍ୟ ଯେ ଆଲିଆ ଭଟ୍ଟଙ୍କ ବ୍ୟତୀତ ଅଭିନେତ୍ରୀ କୃତି ସାନନ ମଧ୍ୟ ଫିଲ୍ମ ମିମି ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ନ୍ୟାସନାଲ ଆୱାର୍ଡ ପାଇଛନ୍ତି। କୃତିଙ୍କ ଏ ଫିଲ୍ମ OTT ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। ତେବେ ଏହି ଆୱାର୍ଡ ପାଇ ଆଲିଆ ଭଟ୍ଟ ଖୁସି ଥିବା ବ୍ୟକ୍ତ କରିଛନ୍ତି। Bureau report, News Alert 24x7।